Hey guys, what's up? Welcome back to another vlog. Hope କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଯଦି ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବର୍ତ୍ତମାନ ସମୟ ହେଉଛି 9ଟା, 8:30 ହେଲାଣି। ତ ମୁଁ ଦେଖିପାରୁଥିବେ, ଟ୍ୟୁସନ୍ ଏବେ ଛୁଟି କରିକି ଆଇଲି। ଛୁଟି ମାନେ ବହୁତ ଦିନ ହେଲା ସକାଳେ ବ୍ଲଗ୍ ସୁଟ୍ ହେଇପାରୁଥିଲାନି। ତାର ଏମିତି କିଛି ରିଜନ୍ ନାହିଁ ଯେ ମୁଁ କରୁନଥିଲି ଏମିତି। ତ ଆଜି ସୁଟ୍ କରୁଛି। ତ ଟ୍ୟୁସନ୍ ଛୁଟି ହେଇକି ଆଇଲି। ତ ନୂଆ ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଗୋଟେ ଛୁଆ ଦୁଇଟା ମାନେ କ୍ୟାମେରା ଆଗକୁ ଆସିବା ପାଇଁ କେତିକି ସାକ୍ରିଫାଇସ୍ କରୁଛନ୍ତି। ଫିର୍ ବି ଏ କାଦ ଦେଖିପାରୁଥିବେ, ଏସବୁ କାଦ ଚକଡ଼ା କାଦରେ। ତ ସେଇ ଛୁଆମାନଙ୍କ କଷ୍ଟକୁ ଦେଖିକି ଗୋଟେ ଲାଇକ୍, ଗୋଟେ ସେୟାର ବଟନ୍ ଦବେଇ ଦିଅନ୍ତୁ। ଟ୍ୟୁସନ୍ ତ ସରିଲା, ତ ଖାଇ ପିଇକି ଏବେ ମୁଁ ଯିବି ବିଲକୁ, କାରଣ ବିଲରେ ଏବେ ରୁହା ଚାଲିଛି। ମେ ବି ଆଜି ସଣ୍ଡେ, ତ ନିହାତି ମୁଁ ସେ କ୍ଲିପ୍ ରଖିବି କି ପାକ ଅଛି, ପାକ ଭିଡ଼ିଓ ବା I mean ବର୍ଷା, ଯାହାକୁ ମୁଁ ବର୍ଷା ବୋଲିକି କୁହେ, ତ ତାକୁ ଡାକିବି। ସେ ଯଦି ବି ସୁଟ୍ କଲା, ତ ଆପଣମାନେ ନିହାତି ସୁଟ୍ ଦେଖିକି ଜାଣିପାରିବେ ଯେ ହଁ, ଆମ ଗାଁରେ ରୁଆ ହୁଏ। ଆଉ ଯେଉଁମାନେ ତ ରୁହା ବୋଲିକି କ'ଣ ଜାଣିନାହାନ୍ତି, ସେମାନେ ଏଇ ଭିଡ଼ିଓ ଦେଖିଲେ ନିହାତି ଜାଣିପାରିବେ ରୁହା ବୋଲିକି କିଛି ଗୋଟେ ଜିନିଷ ଅଛି। ସମୟ ହେଉଛି 4ଟା। 4ଟା ବେଳେ ଟିକେ ଆପଣମାନେ ଦେଖୁଥିବେ, ମୁଁ ଆଜି ଗୋଟେ ନୂଆ ଡ୍ରେସ୍ ପିନ୍ଧିଛି। ପାକ ବି ସେ ପୁରୁଣା ଡ୍ରେସ୍ଟା ପିନ୍ଧିଛି। I mean ତା ପାଇଁ ସେଇଟା ନୂଆ ଡ୍ରେସ୍ ଆଉ ଆମ ପାଇଁ ବି ସେଇଟା ନୂଆ ଡ୍ରେସ୍। ତ ଆମେ ବର୍ତ୍ତମାନ ବାହାରିକି ବ୍ୟାଙ୍କକୁ ବାହାରିଛୁ। ବର୍ତ୍ତମାନ ବ୍ୟାଙ୍କରେ ମୋର ଟିକେ କାମ ଅଛି, କାରଣ ମୋ ଆକାଉଣ୍ଟଟା ହେଇଯାଇଛି ବ୍ଲକ୍। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆମର ଏତେ କ୍ରେଜିଏଷ୍ଟ ଆଉ ଫନିଏଷ୍ଟ ଭିଡ଼ିଓ ଆପଣମାନେ ନିହାତି ଏନ୍ଜୟ କରିପାରିବେ। ପ୍ଲିଜ୍ ପ୍ଲିଜ୍ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପାକର ପ୍ୟାରାସା ମୁଖଡ଼ାକୁ ଟିକେ ଦେଖୁଥିବେ। ମୋର ହେଇଛି ବ୍ୟାଙ୍କରେ ମାନେ ବ୍ଲକ୍ ହେଇଯାଇଛି ଆକାଉଣ୍ଟ 8 ଦିନ ହେବ। ତ ଯେହେତୁ ଘରେ କାମ ଚାଲିଛି ବା ତ ରୁଆପଡ଼ା ଚାଲିଛି ଯେହେତୁ, ତ ମୁଁ ଆଉ ଯାଇପାରୁଥିଲିନି ମାର୍କେଟ। ତ ଆଜି ଭାଇ ସାହେବ ପୁରା ସରିଗଲା ଆଜି ଆମର ବିହନ ଉପୁଡ଼ାପୁଡ଼ି, ରୁଆ ରୁଇ କାମ। ସେମିତି ନୁହଁ, ଗୋଟେ 4 ଗୁଣ୍ଠ ଆକାରରେ କେଉଁମାନେ ହିସାବ ପାଇବେ କି ନ ପାଇବେ, ମୁଁ ସେମାନଙ୍କୁ ଗୁଣ୍ଠ ମାନେ ବୁଝେଇ ଦେଉଛି। ଆମ ଗାଁ ଓନ୍ଲି ଅନୁସାରେ ତ ଗୁଣ୍ଠ ହିସାବରେ ଧରାଯାଏ, କିନ୍ତୁ ଆପଣମାନଙ୍କ ଏରିଆରେ କେଉଁ ଭଳିଆ ଧରାଯାଏ? ଯେଉଁ ଗୋଟେ ଗୁଣ୍ଠ ହେଉଛି 4 ଡିସିମିଲ୍। ତ ସେଇ ଅନୁସାରେ ଆମର ଆଜି 4 ଗୁଣ୍ଠ ସରିଗଲା। ତ ମାଝି ପୁରା ସକାଳୁ 6ରୁ ଉଠିକି ମୁଁ ପୁରା 10:30ରେ ଆଇଲି। ତ ଭଲସେ ଦେଖନ୍ତୁ ଗୋଟେ ଜିନିଷ, ଏ ଫେସ୍ ଆଉ ଏ ଫେସ୍ ମାନେ ଦେଖିପାରୁଥିବେ ମୋ ଆଧାର କାର୍ଡ଼କୁ ଆଉ ମୋତେ ଦେଖିପାରୁଥିବେ, ମାନେ ଜମା ଜଣା ହିଁ ପଡ଼ୁନି ସିଏ ମୁଁ। ଆଉ ତ ଇଏ ହେଉଛି ମୋ ସାଇକେଲ, ଯିଏ ହେଉଛି ମାନେ ମୋ ସ୍କୁଲ ଲାଇଫ୍, ମୋ କଲେଜ ଲାଇଫ୍, ମୋ +3 ଲାଇଫ୍, ଏମିତିକି ଗୋଟେ ଇୟର୍ ମୁଁ କମ୍ପ୍ୟୁଟର ବାସୁଦେବପୁର ଯାଇଛି। ଏମାନେ ମୋ ଜୀବନର ସାଥୀ କହିତେ ଗଲେ, ଯେଉଁ ମୋ କ'ଣ ଗରୁଣ ବା ଗଉଡ଼ ନା କ'ଣ, ସେମିତି ସବୁ କିଛି ମୋ ସାଥୀ। ମାନେ ଏତେ 6 ମାସ ପରେ ମୁଁ ଆଜି ସେ ସାଇକେଲକୁ ଚଲେଇବା ପାଇଁ ଚାହୁଁଛି। ତ ପାକ ତାକୁ ଚଲେଇବ ବୋଲି ପୁରା ୱାଟ୍ ଲଗେଇ ଦେଇଛି ସାଇକେଲ। ଆଉ ପାକ ମୋଠୁ ଅଧିକ ସୁନ୍ଦର ହେଇକି ସଜେଇକି ଆସିନା, ଟିକେ ମାର୍କ କରିପାରୁଥିବେ ତାକୁ। ଲିପଷ୍ଟିକ୍ ତାର ଭାଇ ବହୁତ ଚଳିବ, ଲିପଷ୍ଟିକ୍ ଅଧିକ ନହେଲେ ସେ ବାହାରି ପାରିବେ। ତ ଚାଲ, ଆଉ ବ୍ଲଗ୍ ବି ଖୋଲିବା ଆଉ ଯିବା, ଆଉ କ'ଣ କରିବା ଦେଖାଯାଉ। ଆଉ ଭାଉଜ ଆଉ ମାଙ୍କର ଶାଢ଼ୀ ଆସିବ, ତ ମୋତେ ଆଜି ସାଇକେଲ ଚଲେଇବାର ଅଛି। ତ ଚାଲ, ମୋର ସେ ପ୍ୟାରାସ ସାଇକେଲ, ମୁଖୁଡ଼ା ସାଇକେଲକୁ ପୁରା 6 ମାସ ପରେ ମୁଁ ଆଜି ଚଲେଇବି। ତ ଚାଲ, ତାର କେଉଁ ଭଳିଆ କ'ଣ ଚାଲିବ, ଚାଲନ୍ତୁ। ଫାଇନାଲି ମାନେ ସାଇକେଲ ମୁଁ କିଛି ବାଟ ଚଲେଇଛି, ତା ପେଡେଲ ଭାଙ୍ଗି ବାହାରିଯାଇଛି, କାରଣ ପାକ ତାର ୱାଟ୍ ଲଗେଇ ଦେଇଛି ଚଲେଇ ଚଲେଇ। ଆଉ ପୁରା ବିନା ପେଡେଲରେ ଆମେ ପୁରା ପେଡେଲଟାକୁ, ଆମର ଏଠି ଗୋଟେ ବାଡ଼ି ଅଛି ତ, ଯେଉଁଠିକି ପାକ ଘର ନୂଆ ଘର ବନା ହେଉଛି, ଆମେ ସେଇଠି ରଖିଦେଇଛୁ। ତ ବିନା ପେଡେଲରେ ଆମେ ବର୍ତ୍ତମାନ ସାଇକେଲ ଚଲେଇକି ଯାଉଛୁ। ତ ଚାଲନ୍ତୁ।
ଫାଇନାଲି ଦେଖିପାରୁଥିବେ, ମାର୍କେଟରୁ ପ୍ରାୟ ସବୁ ଜିନିଷ କିଣା ସରିଗଲା ଆଉ ଆମେ ବି କିଣି। ତ ବ୍ୟାଙ୍କରେ ଚକ୍କର ଲଗେଇ ଲଗେଇ ବ୍ୟାଙ୍କରେ ଦରକାର ଫଟୋ, କାରଣ ବିନା ଫଟୋରେ ହେଇପାରିବନି ଏଡ଼ିଟିଂ ନା ଅନବ୍ଲକ୍। ତ ଦେଖିପାରୁଥିବେ, ଏଠି ବ୍ୟାଙ୍କରେ କେତେ ସାରା ଲୋକମାନେ, ଯେତିକି ଲୋକ ଶନି ମେଳାରେ ବି ହେଉନଥିବେ ଏଠି।
ଦେଖିପାରୁଥିବେ, ଆଜିଠୁ ମୋର ଗୋଟେ ସେଭିଂ ଚାଲିଛି, ଯେଉଁଟାକି ଆମର ମୋ ଅମୁଟା କୁହାଯାଏ, ଯାହା ଭିତରେ ଆମେ ଟଙ୍କା ଟଙ୍କାଟେ ରଖୁ ବା ସେଭିଂ ମୋର ଚାଲିଛି। ତ ଭାବନ୍ତୁ, ଏଇ ୟା ଭିତରେ ପଇସା ରଖୁଛି, 15 ଦିନ ଭିତରେ କାଟିକି ପୁରା ଖାଇଦେବି। ଆଉ ତ ଦେଖାଯାଉ କ'ଣ ହେଉଛି, କେତେ ଦିନ ମୁଁ ନିଜକୁ କଣ୍ଟ୍ରୋଲ କରିପାରୁଛି, ୟା ଦେହରୁ ପଇସା ରଖିପାରୁଛି। ତ ଚାଲ, ଭିଡ଼ିଓ ସହିତ ଜଡ଼ିତ ରହିଲେ ଆପଣ ବି ଜାଣିପାରିବେ ୟାକୁ ମୁଁ କେଉଁଦିନ ଭାଙ୍ଗିକି ଚଳୁ କରୁଛି। ତ ବର୍ତ୍ତମାନ ସମୟ ହେଉଛି 3ଟା ବା ଆଫ୍ଟର 4ଟା ହେବାକୁ ବସୁଛି। ତ ଖରା କେତେ ରଡ଼ ଛାଡ଼ୁଛନ୍ତି, ଆପଣମାନେ ନିହାତି ମୋ ଫେସ୍ରୁ ସେଇଟା ଆପଣମାନେ ଜାଣିପାରୁଥିବେ। ତ 3ଟା କି 4ଟା ବେଳେ ଆମେ କେବେ ବ୍ଲଗ୍ ସୁଟ୍ କରୁନା, ତଥାପି କିଛି ନା ରିଜନ୍ ପାଇଁ ଆମେ ଆସିଛୁ। ତ ଆମର ଫ୍ଲିପକାର୍ଟରୁ ଆସିଥିଲା କିଛି ଆମର, ଯେଉଁଟାକି ଆମେ ବ୍ଲଗ୍ କରିବା ପାଇଁ ଆଣିଛୁ। ଯେହେତୁ ଛୋଟ ମୋଟ ବ୍ଲଗର ଆମେ, ତ ଦେଖାଯାଉ ଚାଲିଛି ପାକ ମୋ ସହିତ। ତ କୁଟ୍ରି ଆଜି ରହିଛି, ଯିଏକି ପାକର ଭାଇ ଆଉ ମୋ ଦାଦା ପୁଅ। ମୁଁ ଯେଉଁଟା ଆପଣମାନଙ୍କୁ କହିଥିଲି, ପାକର ଭାଇ ମାନେ ପାକ ହେଉଛି ମୋ ଦାଦା ଝିଅ। ମୁଁ ଆପଣମାନଙ୍କୁ ସବୁ କିଛି କ୍ଲିୟର କରିଦେଇଥିଲି କି ଆପଣମାନେ ଆମ ମାନେ ଆମର ସବୁ କିଛି ଜାଣନ୍ତୁ। ତ ସେଠି ଠିଆ ହେଇଛି କୁଟି। ତ ଚାଲ ଯିବା, ସେ ପାର୍ସଲ ଅନବକ୍ସିଂ କରିବା ଆଉ ଆପଣମାନେ ବି ଜାଣନ୍ତୁ ସେ ଅନବକ୍ସିଂ ପାର୍ସଲ ଭିତରେ କ'ଣ ଅଛି। ତ ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ, କିପ୍ କଣ୍ଟିନ୍ୟୁ। ଇଏ ହେଉଛି ସେଇ ଭାଇ ଯାହା ନାଁ ହେଉଛି ଡଗରୁ, ଯିଏ ହେଉଛି ପାକର ଭାଇ। ତ ଦେଖିପାରୁଥିବେ, ପାକ ଆଉ ଡଗରୁକୁ ଦୁଇ ଜଣ ଅନବକ୍ସିଂ। ଚାଲ ଅନବକ୍ସିଂ କରିବା। ଆଉ କୁଟ୍ରି ଯେହେତୁ ଟ୍ୟୁସନ୍ ଯିବ, ତ ସାଇକେଲ ବି ସେ ନେଇ ଆସିଛି ସିଏ, କିନ୍ତୁ କାରଣ ରହିଲା ଆମ ସହିତ, କାରଣ ସେ ଚାହୁଁଛି ସେଟାକୁ ଅନବକ୍ସିଂ କରିବ ଆଉ ଭିଉଅର୍ସମାନଙ୍କ ସହିତ ଟିକେ ଜଡ଼ିତ ରହିବ। ତ ଅନବକ୍ସିଂ ଚାଲିଛି ବର୍ତ୍ତମାନ, ଅନବକ୍ସିଂ ଚାଲୁ। ଦାନ୍ତ କାମୁଡ଼ି ଦେ, କ'ଣ ଅଛି? ତ ଆମର ବ୍ଲେଡ୍ ଫ୍ଲେଡ୍ କିଛି ନାହିଁ, କିଛି ବି ମାଇଣ୍ଡ କରିବେନି ଯେ କି କ'ଣ କାମୁଡ଼ି କରୁଛି ବା ଏଇଟା ସବୁ ଆମ ଗାଁରେ ସବୁ ଚଳେ। ଆଉ କାମ ଚଳାଇବା ପାଇଁ ତ ଆମ ଇଣ୍ଡିଆ ପୁରା ପ୍ରଥମେ ଅଛି ଇଣ୍ଡିଆରେ କାମ ଚଳାଇବା ପାଇଁ। ତ ଅନବକ୍ସିଂ ଚାଲିଛି, ଅନବକ୍ସିଂ ମାନେ ସହିତ ଆପଣମାନେ ରୁହନ୍ତୁ। ଭିଡ଼ିଓକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲକୁ ନୂଆ ଥିଲେ ଆପଣମାନେ ଲାଇକ୍, କମେଣ୍ଟ, ସେୟାର ପୁରା ପୁତି ପକାନ୍ତୁ।
ତ ଦେଖିପାରୁଥିବେ, ଏଇଟା କ'ଣ ଗୋଟେ ଟ୍ରିକ୍ ହେଉଛି କି ଏଇଟା ଗୋଟେ ଚିଠି ନା ଏଇଟା ଲଭ୍ ଲେଟର୍ ତୋ ପାଇଁ ଆସିଛି। ଡିଅର୍ ପ୍ରିୟା, ମୁଁ ନିତ୍ୟାନନ୍ଦ। ଫାଇନାଲି ଆମ ଜିନିଷ ତ ପ୍ୟାକିଂ ଅନବକ୍ସିଂ ହେଇଗଲା। ତ ଏଟାକୁ ଆପଣମାନେ ଜାଣିପାରୁଥିବେ, ଏଇଟା ଗୋଟେ ହେଉଛି ଷ୍ଟାଣ୍ଡ, ଯେଉଁଟାକି ଆମେ ମଗେଇଥିଲୁ, ଯେଉଁଟାକି ମୋବାଇଲ ଧରିବା ପାଇଁ ବହୁତ ଷ୍ଟ୍ରଗଲ୍ ହେଉଛି। ଆଉ ତ କୁଟିକି ତା ଭିତରେ ଗୋଟେ ଲଫାଫା ମିଳିଛି, ସେଟା ହେଉଛି ଲଭ୍ ଲେଟର୍। ତ ସିଏ ପଢ଼ୁଛି ତା ପାଇଁ। ଡିଅର୍ ଫ୍ଲିପକାର୍ଟ ତରଫରୁ ଗୋଟେ କିଏ ଗୋଟେ କ'ଣ ଆସିଛି ଲେଟର୍, ଗୋଟେ ଝିଅଟେ ତାକୁ ପଠେଇଛି। ତ ପଢ଼ିପାରିବେ ନା କ'ଣ ସାର୍? ଲାଜ ଲାଗୁଛି। କରିବି ଅନବକ୍ସିଂ କରିବା ଆଉ ଦେଖିବା ଜିନିଷର ପ୍ରଡକ୍ଟ। ତ ବହୁତ ଭଲ ଅଛି, ଦେଖିପାରୁଥିବେ। ତ ଚାଲ ଧର, ପାଖକୁ ଧରେଇଦେବା ଷ୍ଟାଣ୍ଡ। ତ ଦେଖିବା, ପୁରା ମସ୍ତ ଜିନିଷ ଆସିଛି, ପୁରା ବେଷ୍ଟ କ୍ୱାଲିଟିର। ଆପଣମାନେ ବି ଅର୍ଡ଼ର କରନ୍ତୁ। ତ ଦେଖିପାରୁଥିବେ, ଏଇ ଗୋଟେ ଷ୍ଟାଣ୍ଡ ଯୋଉଟା ପୁରା କ୍ୟୁଟ୍ ସା ପିଙ୍କ କଲର୍ ହେଇଛି, ଯେହେତୁ ଆମେ ସବୁ ପାପା କି ପରି। ତ ଦେଖିପାରୁଥିବେ, ଷ୍ଟାଣ୍ଡ ପୁରା ୟମି। ଆଉ ପାକ କ'ଣ କହିବେ? ପାକ ମା କ'ଣ କହିବେ?
କାହିଁକି ହେଇଥିଲା ଇଏ?
क्या है? ତ କାହିଁକି ଆପଣଙ୍କୁ ଫ୍ଲିପକାର୍ଟରେ ଆପଣଙ୍କ ଭାଇକି ଗୋଟେ ଲଭ୍ ଲେଟର୍ ମିଳିଲା, ସେ ପଢ଼ି ପାରୁନାହାନ୍ତି କ'ଣ ପାଇଁ? ମ୍ୟାଡ଼ାମ୍, କ'ଣ କହିବେ ୟା ବିଷୟରେ? ତ ଦେଖିପାନ୍ତୁ, ଏଟା ଗୋଟେ ହେଉଛି ଷ୍ଟିକ୍। ମୁଁ ଆପଣମାନଙ୍କୁ କହିନି, ଏଟା ହେଉଛି ଗୋଟେ ଷ୍ଟିକ୍, ଯାହାଦ୍ୱାରା କି ଆମେ ଭିଡ଼ିଓ ୟୁଟ୍ୟୁବରେ ଭିଡ଼ିଓ ସବୁ ରେକର୍ଡ଼ିଂ କରିପାରିବା। ତ ବହୁତ ପ୍ରୋବ୍ଲେମ୍ ହେଉଛି। ତ ଆମେ ଏଟା ମାଇକ୍ ସ୍ୱରୂପ ନୁହେଁ ଯେ ମିଡ଼ିଆ ଭଳିଆ କଥା ଆମେ କରିବା। କ'ଣ ହେଇଥିଲା ପାକ ମ୍ୟାଡ଼ାମ୍, କାହିଁକି ଆପଣଙ୍କର ଏତେ ଦିନ ହେଲା ଭିଡ଼ିଓ ଆପଣ ସ୍କିପ୍ କରି ଚାଲୁଛନ୍ତି, ଆପଣମାନେ ଏତେ ଶୀଘ୍ର ଭିଡ଼ିଓକୁ ଆସିପାରୁନାହାନ୍ତି?
ହଉଛି ମୋର କାମ ଥିଲା, ମୁଁ ଆଉ କେମିତି ଆସିବି?
ଭାଇ ସାହେବ, ପୁରା ଏମିତି ଅବସ୍ଥାରେ ଖୋଲିଛି ମୋବାଇଲଟା, ଆମେ ଏମିତି ଧରିକି ଭିଡ଼ିଓ କରିପାରିବା। ଆଉ ମୁଁ ଆପଣମାନଙ୍କୁ ଥରେ ଦେଖେଇ ଦେଉଛି ୟାର କ୍ଲିପ୍ ସହିତ, ଆମେ ବି ବ୍ଲଗ୍ କରିକି ଆପଣମାନଙ୍କୁ ଦେଖାଉଛୁ। ତ ଦେଖିପାରୁଥିବେ, କିଛି ଏମିତି ଭାବରେ ଭିଡ଼ିଓଟା ହେଇପାରୁଛି। ତ ଆପଣମାନେ ଦେଖୁଥିବେ, ବର୍ତ୍ତମାନ ପୁରା ଚାଲିଛି ଷ୍ଟାଣ୍ଡ ଉପରେ ଭିଡ଼ିଓ ରେକର୍ଡ଼ିଂ କରିବା। ତ ଯାହା ହଉ, ଏବେ ଟିକେ ଏତେ ହାଲକା ଲାଗୁଛି ଟିକେ। ଭାଇ, ଯାହା ଯେଉଁଟାକି ଆମର ପ୍ରୋବ୍ଲେମ୍ ହେଇଗଲା, ଯେଉଁଟା ମାନେ ଆମେ ମଗେଇଥିଲୁ ଗୋଟେ ଯେଉଁଟାକି ଭିଡ଼ିଓ ମେକିଂ ପାଇଁ, କିନ୍ତୁ ଏଟା ଭାଇ କେବଳ ସେଲ୍ଫି। ୟାର ମେ ବି ୟାର ଜିନିଷର କ୍ୱାଲିଟିଟା ବହୁତ ଟିକେ ଖରାପ, ଯେହେତୁ 300 ଟଙ୍କା ନେଇଥିଲା, ତ କ୍ୱାଲିଟିଟା ଟିକେ ପ୍ଲାଷ୍ଟିକଟା କ୍ୱାଲିଟି ଟିକେ ଖରାପ ଆସିଲା। ତ ଯାହା ହଉ, ଆମେ ଏଇଟା ଏକ୍ସଚେଞ୍ଜ କରିନେଇଛୁ। ତ ପୁରା ଭାଗ୍ୟ ଭାଇ ଖରାପ, ପୁରା ପୋପଟ। ଆମ ଲକ୍ରେ କୌଣସି ଭଲ ଜିନିଷ ହେବାର ନାହିଁ। ତ ଏଟା ବି କେମିତି ଭଲରେ ହେବାର ଥିଲା। ତ ସବୁ କିଛି କମ୍ପ୍ଲିଟ୍ ହେଇଗଲା, ଆମର ରିଫଣ୍ଡ ବି କମ୍ପ୍ଲିଟ୍ ହେଇଗଲାଣି। ତ ଆସିବେ ସେମାନେ, କେତେବେଳେ ବି ନେବେ। ତ ଚାଲ, ଏଇଟା ଆସିକି ଘରେ ରଖିଦେବା। ତ ଭିଡ଼ିଓକୁ ଜଏନ୍ କରିବା, ଚାଲ।